ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାରର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ, ଯେଉଁ ଏପିସୋଡ଼ର ନାଁ ହେଉଛି କଳସକୁ ମଙ୍ଗଳ ସୂଚକ ବୋଲି ମାନନ୍ତି କାହିଁକି? ଯଦି ଆପଣ ଜାଣିନାହାନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୌରାଣିକ ଗ୍ରନ୍ଥ ଅନୁସାରେ କଳସରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସୃଷ୍ଟିର ଏହି ତିନି ଜଣ ସର୍ବଶ୍ରେଷ୍ଠ ବ୍ୟକ୍ତି ତଥା ମାତୃଗଣ ଅର୍ଥାତ୍ ମାତାମାନଙ୍କର ନିବାସ ବୋଲି କୁହାଯାଇଛି। ସୀତାଙ୍କର ଜନ୍ମ ବିଷୟରେ ପ୍ରମାଣ ମିଳେ କି ରାଜା ଜନକଙ୍କ ରାଜ୍ୟରେ ମରୁଡ଼ି ପଡ଼ିଥିଲା। ଏହାର ପ୍ରତିକାର ପାଇଁ ଦେବର୍ଷି ନାରଦ ଜନକଙ୍କୁ ସୁନା ହଳ କରିବାକୁ କହିଲେ। ଏହି ସୁନାର ହଳ ଚଲାଇଲା ବେଳେ ହଳର ଫାଳ ଭୂମିରେ ପୋତି ହୋଇଥିବା କଳସ ସହିତ ଧକ୍କା ଖାଇଲା, ଯାହାଦ୍ୱାରା ବହୁତ ଜୋରରେ ଶବ୍ଦ ହେଲା ଏବଂ ଫୁଟି ଯାଇଥିବା କଳସ ମଧ୍ୟରୁ ବାଳରୂପୀ ସୀତା ଜନ୍ମ ହେଲେ, ଯାହାଙ୍କୁ ଜଗତର ମାତା ବୋଲି କୁହନ୍ତି। ସମୁଦ୍ର ମନ୍ଥନ ବେଳେ ପ୍ରାପ୍ତ ଅମୃତ ମଧ୍ୟ କଳସ ମଧ୍ୟରେ ରହିଥିଲା। ପ୍ରାଚୀନ ମନ୍ଦିର କିମ୍ବା ପ୍ରାଚୀନ ଛବିମାନଙ୍କରେ ଗର୍ଭବତୀ ଲକ୍ଷ୍ମୀଙ୍କୁ ଦୁଇଟା ହାତୀ କଳସ ଦ୍ୱାରା ସ୍ନାନ କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳେ। ଅର୍ଥାତ୍ କଳସ ପୂର୍ଣ୍ଣ ରୂପେ ପବିତ୍ର ମନେ କରାଯାଇଥାଏ। ଦେବୀଙ୍କର ପୂଜା ବା ପ୍ରତ୍ୟେକ ପୂଜା ଅନୁଷ୍ଠାନରେ କଳସ ସ୍ଥାପନ କରାଯାଏ, ଯାହାର ଅର୍ଥ ହେଉଛି କଳସ ରୂପରେ ସ୍ୱୟଂ ଦେବୀ ମୂର୍ତ୍ତିମାନ ହୋଇ ବିରାଜ କରିଛନ୍ତି। ଯେକୌଣସି ଶୁଭ କାର୍ଯ୍ୟରେ, ଯେପରି ଗୃହ ପ୍ରବେଶ, ଗୃହ ନିର୍ମାଣ, ବିବାହ, ପୂଜା ଅନୁଷ୍ଠାନ ଆଦି ଶୁଭ କାର୍ଯ୍ୟରେ କଳସ ସ୍ଥାପନ କରାଯାଇଥାଏ। କଳସକୁ ଲୋକେ ଲାଲ ବସ୍ତ୍ର, ପଇଡ଼, ଆମ୍ବପତ୍ର, କୁଶ, ସିନ୍ଦୁର ଆଦିରେ ଅଳଙ୍କୃତ କରିଥାନ୍ତି। ତ ଜାଣିଲେ କଳସକୁ ମଙ୍ଗଳ ସୂଚକ ବୋଲି ମାନନ୍ତି କାହିଁକି? ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।